ବନ୍ଧୁଗଣ, ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ରହିଛି ସେ ଝିଅ ପାଖରେ। ଝିଅ ଏଠି ଗୋଟେ ଆପାର୍ଟମେଣ୍ଟ କିଣିଛି। ଏ ଆପାର୍ଟମେଣ୍ଟ ହେଉଛି 26 ଏକର ବିଶିଷ୍ଟ। ଏହି ଆପାର୍ଟମେଣ୍ଟରେ ଏ ଠୁଁ ଜେ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ରହିଛି। ପ୍ରତି ଆପାର୍ଟମେଣ୍ଟ 16 ମହଲା ବିଶିଷ୍ଟ। ଏଥିରେ ପ୍ରତ୍ୟେକ ମହଲାରେ 64 ଫ୍ୟାମିଲି ରହିଛନ୍ତି। ଇନ୍ ଏବାଉଟ୍ 1000 ପାଖାପାଖି ଫ୍ୟାମିଲି। ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଠି ସବୁ କ୍ଲିନ୍ କରିବା ପାଇଁ 24 ଆୱାର୍ସ ଲୋକ ରହିଛନ୍ତି। ଆପାର୍ଟମେଣ୍ଟରେ ସବୁ ପ୍ରକାର ଫ୍ୟାସିଲିଟି, ପିଲାମାନଙ୍କ ଖେଳିବା ପାଇଁ, ଛୋଟ ଛୋଟ ପିଲାମାନଙ୍କ ଖେଳିବା ପାଇଁ ମଝିରେ ପ୍ଲେ ଗ୍ରାଉଣ୍ଡ ଅଛି ଏବଂ ସେଠି ସବୁ ଛୁଆମାନେ ଆସିକିରି ଖେଳନ୍ତି। ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଏଠି ଅଛି। ତାଙ୍କର ବସିବା ପାଇଁ ସ୍ଥାନ ଅଛି। ଏଠି ଗୋଟେ କ୍ଲବ୍ ହାଉସ୍ ଅଛି। ଏ କ୍ଲବ୍ ହାଉସ୍ରେ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଏ କ୍ଲବ୍ ହାଉସ୍ରେ ମେଡ଼ିସିନ ଠୁ ଆରମ୍ଭ କରି ଜିମ୍ ଏବଂ ସମସ୍ତଙ୍କ ଭୋଜିଭାତ ପାଇଁ। କିନ୍ତୁ ଏଠି ଗୋଟିଏ ନିୟମ ଅଛି, ରାତି 10ଟା ଭିତରେ ସମସ୍ତେ ସବୁ ପ୍ରକାର ଜିନିଷ କମ୍ପ୍ଲିଟ୍ କରିବେ, ନହେଲେ ରାତି 10ଟା ଭିତରେ ଏଠି ସବୁ ଲାଇଟ୍ ଅଫ୍ ହେଇଯିବ। ଏଠି ସିନିୟର ସିଟିଜେନ୍ ମାନଙ୍କ ପାଇଁ ବସିବା ପାଇଁ ଜାଗା ଅଛି। ଏଠି ସବୁ ସିନିୟର ସିଟିଜେନ୍ ମାନେ ଆସି ବସିବେ ଏବଂ ଆର ଦୁଇ ପାଖରେ କାର୍ ପାସ୍ କରିବା ପାଇଁ ଫ୍ୟାସିଲିଟି ଅଛି। ବଡ଼ ବଡ଼ ପିଲାଙ୍କ ପାଇଁ ଫୁଟବଲ୍ ପ୍ଲେ ଏବଂ ଅନ୍ୟାନ୍ୟ ବଡ଼ ବାସ୍କେଟ ବଲ୍ ହଉ ଆଉ ଟେନିସ୍ ହଉ ଅଛି। ଏଠି ଛୋଟ ପିଲାଙ୍କ ପାଇଁ ଗୋଟେ ଛୋଟିଆ ପାର୍କ ଅଛି, ବଟରଫ୍ଲାଏ ପାର୍କ। ଏବଂ ଏଠି ସ୍କେଟିଂ ଖେଳିବା ପାଇଁ ପିଲାମାନଙ୍କ ପାଇଁ ପ୍ଲେସ୍ ଅଛି। ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଅଛି। କେହି ଫୁଲ ଫଳ ଛିଣ୍ଡେଇ ପାରିବେନି। ଏହା ଯେତେବେଳେ ପାଚିବ, ସବୁ ବିକିବେ, ଆସିକିରି ବିକ୍ରି ହେବ। ଏବଂ ଆଉ ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ସୁଇମିଂ ପୁଲ୍ ଅଛି। ସୁଇମିଂ ପୁଲ୍ ପିଲାମାନଙ୍କ ପାଇଁ ଅଛି, ଲେଡ଼ିଜ୍ ମାନଙ୍କ ପାଇଁ ଅଛି, ଜେଣ୍ଟସ୍ ମାନଙ୍କ ପାଇଁ ଅଛି। ଏଇ ଆପାର୍ଟମେଣ୍ଟ ଫୁଲ ଫଳ ଭରା। ଏଠି ବହୁତ ମାନେ ଗଛ ବୃକ୍ଷ ସବୁ ଲାଗିଛି। ଲୋକମାନେ 24 ଆୱାର୍ସ ସଫା କରୁଛନ୍ତି, ମାଳିମାନେ। ଏଇଟା ହେଉଛି ମଝିରେ କ୍ଲବ୍ ହାଉସ୍ ଏବଂ ଏଠି ଗୋଟେ ସୁପର ମାର୍କେଟ ଅଛି ତା ଭିତରେ ଏବଂ ଟିଫିନ ଏବଂ ଗୋଟେ କ୍ୟାଣ୍ଟିନ୍ ଅଛି, ମେଡ଼ିସିନ ଷ୍ଟୋର ଅଛି। ଏଇଟା ହେଲା ସୁଇମିଂ ପୁଲ୍। ସୁଇମିଂ ପୁଲରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଅଛି। ସେପଟକୁ ଆପାର୍ଟମେଣ୍ଟ ରହୁଛି। ଏଠି ବିଭିନ୍ନ ପ୍ରକାର ଫଙ୍କସନ୍, ଜାନୁଆରୀ 26, ଅଗଷ୍ଟ 15 ଏବଂ ସବୁ ସମ୍ପ୍ରଦାୟର ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଜୈନ ସମସ୍ତେ ରହିଛନ୍ତି। ତାଙ୍କ ନିଜ ନିଜର ଫ୍ୟାସିଲିଟି ସବୁ ଫିଲ୍ଅପ୍, ମାନେ ସବୁ ପ୍ରକାର ମେଳା ମହୋତ୍ସବ ସେଠି ପାଳନ କରାଯାଏ। ଯେଝା ଯେଝାର। ବର୍ତ୍ତମାନ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ଆସିଗଲା, ସେମାନେ ବହୁତ ପ୍ରସ୍ତୁତ ହୋଇଯାଇଛନ୍ତି। ଆଉ ପିଲାମାନେ ଏଠି ଠିକ୍ ସମୟ 5ଟା ବେଳେ ବହୁତ ପିଲା ଖେଳନ୍ତି। ସକାଳୁ ବର୍ତ୍ତମାନ ସ୍କୁଲ ଟାଇମ୍ ଏବଂ ମା' ମାନେ ଆଣିକିରି ବାପା ଏବଂ ସେମାନଙ୍କର ଯେଉଁମାନେ ରହିଛନ୍ତି କେୟାର ଟେକର୍, ସେମାନେ ସବୁ ଆସିକିରି ପିଲାମାନଙ୍କୁ ଖେଳାନ୍ତି। ବର୍ତ୍ତମାନ ଏଇଟା ହେଉଛି ଆଉ ଗୋଟିଏ ପାର୍କ। ଏ ପାର୍କରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଅଛି। ପିଲାମାନେ ଆସି ଖେଳୁଛନ୍ତି। ଏଠି ଗୁରୁବାର ଏବଂ ରବିବାର ମାର୍କେଟ ବସେ। ପ୍ରତି ରବିବାର, ଶନିବାର, ରବିବାର ଏଠି ମେଳା ବସେ। ବିଭିନ୍ନ ପ୍ରକାର ଦୋକାନ ବଜାର ବସେ। ଏଠି ରହିଛି ଏକ ଓପନ୍ ଷ୍ଟେଜ୍। ବିଭିନ୍ନ ପ୍ରକାର ଖେଳ, ବିଭିନ୍ନ ପ୍ରକାର ଫଙ୍କସନ୍ ଏଠି ପାଳନ କରାଯାଏ। ଆର ଅଣ୍ଡରଗ୍ରାଉଣ୍ଡରେ ସବୁ ପ୍ରକାର କାର୍ ପାର୍କିଂର ଫ୍ୟାସିଲିଟି ଅଛି। ଚାରିଆଡ଼େ ଫୁଲ ଗଛ। ଆଉ ଏଠି ପ୍ରାୟ ମୋର୍ ଦାନ୍ 1000 ଫ୍ୟାମିଲି ରହୁଛନ୍ତି। ଏ ଏକ ପ୍ରକାର ଗୋଟେ ପଞ୍ଚାୟତ କହିଲେ ଚଳେ। ଆ ଭିତରେ ଏଠି ଲେଡ଼ିଜ୍ ମାନଙ୍କର ସୁଇମିଂ ପୁଲ୍, ତାଙ୍କର ସେପାରେଟ୍ ସୁଇମିଂ ପୁଲ୍। ଏବଂ ଏପଟେ ସବୁ ପିଲାମାନଙ୍କର ସାଇକେଲ ରଖାହେଇଛି। ସେମାନେ ସବୁ ସାଇକେଲ ସନ୍ଧ୍ୟାବେଳେ ଚଲାନ୍ତି। ଆଉ ଏଠି ସମସ୍ତେ ବସିବା ପାଇଁ ଏକ ପ୍ରକାର ହେଇଛି, ପିଲାମାନେ ଖେଳିବେ। ଏମିତି ଏନେ ଓ ପର୍ଯ୍ୟନ୍ତ ସବୁ ପ୍ରକାର ସେ ପ୍ରତି ଆପୋଟମେଣ୍ଟ 16 ମହଲା ବିଶିଷ୍ଟ। ଏ ବିଭିନ୍ନ ପ୍ରକାର ପଶୁପକ୍ଷୀ, କୁକୁର, ବିରାଡ଼ି ସମସ୍ତେ ପାଳନ କରିଛନ୍ତି। ବିଭିନ୍ନ ପ୍ରକାର ଏଣ୍ଟ୍ରି ବି ରହିଛି।